ସୀମା, କ'ଣ ମା କହୁଥିଲା ତମେ ଜମା କଥା ହଉନ ବୋଲି, କ'ଣ ହେଇଛି ତମର?
ହଁ, ମୁଁ କଥାବାର୍ତ୍ତା ବନ୍ଦ କରିଦେଇଛି। ହଁ, କ'ଣ ପାଇଁ ନା ଅତି କଥା ହେଇକି ମିଶିଗଲେ ନା, ସେମାନେ ମୋ ମୂଲ୍ୟ ବୁଝିଲେନି। ଲାଷ୍ଟରେ ପ୍ରତ୍ୟେକ କଥାରେ ଖୋଟ ବାହାର କଲେ। ସବୁଥିରେ ଯଦି ଭୁଲ ହିଁ ବାହାର କରିବାର ଥିଲା, କଥା ହେଇକି ଲାଭ କ'ଣ? ତାଠୁ ଭଲ ମୁଁ ଏକୁଟିଆ ରହିବି, ଏକୁଟିଆ କଥା ହେବି ନିଜ ସହିତ, ନିଜ ପିଲା ସହିତ। ନିଜର ଯାହାକୁ ଭାବୁଥିଲି, ସିଏ ଯଦି ସମସ୍ତଙ୍କ ଆଗରେ ଇଜ୍ଜତ ସାରିଦେଲା, ଆଉ ମୋର କ'ଣ ଅଛି? ବାସ୍।
ନାଇଁ ସୀମା।
ତମେ ମୋତେ ଆଉ ବୁଝାଅନି, ସବୁ ବୁଝି ଯାଇଛି ମୁଁ। ମୋର ଆଉ କିଛି କହିବାର ନାହିଁ। କ'ଣ ପାଇଁ ନା ଯିଏ ଚାରି କାନ୍ଥ ଭିତରେ ଭଲ ପାଇବା ଦେଇପାରେ, ସେ ଯଦି ବାହାରେ ଇଜ୍ଜତ ହରେଇ ଦବ ମୋର, ତ ଲାଭ କ'ଣ? ସେଇ ଭଲ ପାଇବାର କିଛି ମୂଲ୍ୟ ନଥାଏ। ଚାରି ଲୋକ ସାମ୍ନାରେ ଯଦି ତମେ ଟିକେ ଇଜ୍ଜତ ମୋତେ ଦେଇଥାନ୍ତ, ଆଜି କାହାର ସାହସ ହେଇନଥାନ୍ତା ମୋତେ କିଛି କହିବା ପାଇଁ।